ନମସ୍କାର, ଜୟ ଜଗନ୍ନାଥ। This is your Loknath. Welcome back to a new video. ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ମୁଁ ବର୍ତ୍ତମାନ ଅଛି ପୁରୀ ଯିବା ରାସ୍ତାରେ ଆଉ ମୁଁ ଯାଉଛି ଏବେ ପୁରୀ। ତ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେଉଁଠି ଅଛି ଆକ୍ଚୁଆଲି। ଦେଖନ୍ତୁ, ପୁରୀ ଏଇଠୁ 42 କିଲୋମିଟର, ମାନେ ମୁଁ ଅଛି ଏବେ ପୁରୀ ପାଖାପାଖି ଅଛି ପୁରା। ଆଉ ଏଇଟାକୁ ସମସ୍ତେ ଷ୍ଟାଟସ୍ ଫାଟସ୍ ଦିଅନ୍ତି, ଦେଖିଥିବେ। ତ ଏଇଟା ହେଉଛି ପିପିଲିର ବାଇପାସ୍, ଏପଟେ ରହିଲା ପଛରେ ପିପିଲି ବାଇପାସ୍। ଆଉ ମୁଁ ଆସିକି ପହଞ୍ଚି ଏଇଠି। ଏବେ ଯାଉଛୁ ପୁରୀ। ତ ମୋ ସହିତ କେହି ଯାଉନାହାନ୍ତି, ମୁଁ ଏକୁଟିଆ ହିଁ ଯାଉଛି। ଆଉ ଘରେ ଝଗଡ଼ା କରିଦେଇଛି ଟିକେ ଯିବି ବୋଲି ପୁରୀ। ଆରେ ର ରେ ଗନ୍ଦା। ତ ମୁଁ ଆକ୍ଚୁଆଲି ଯାଉଛି ପୁରୀ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଯାଉଛି ଭାଇ। ତ ଯାଇ ପହଞ୍ଚେ, କ'ଣ ଏକ୍ସପିରିଏନ୍ସ ରହିଲା ମୁଁ ଆସିଲେ କହିବି ଆପଣମାନଙ୍କୁ। ଆଉ ଟୋଟାଲ୍ ବୁଲିବା ପାଇଁ ମୁଁ ପ୍ଲାନ୍ କରିଛି, ଦେଖାଯାଉ କେତେ ବାଟ ବୁଲି ହେବ। ତ ଚାଲନ୍ତୁ ଯିବା, ଦେଖିବା, ପୁରୀ ବି ଦର୍ଶନ କରିବା ଜଗନ୍ନାଥଙ୍କର, ତାପରେ ଫେରିବା। ଆଉ let's go. ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ପୁରୀ ବାଟମଙ୍ଗଳାରେ। ଆପଣମାନେ ଦେଖୁଥିବେ ବାଟମଙ୍ଗଳା ମନ୍ଦିର। ଆଉ ମୁଁ ଯାଉଛି ଏବେ ଗାଡ଼ି ପାଖକୁ, ମାଆଙ୍କ ଦର୍ଶନ ସରିଛି। ଆଉ ବାଟମଙ୍ଗଳା ମନ୍ଦିରରେ ସବୁବେଳେ ରଖିବାକୁ କ'ଣ ପାଇଁ କୁହାଯାଏ? ବାଟମଙ୍ଗଳା ମନ୍ଦିର, ବାଟମଙ୍ଗଳା ଦେବୀ ଯିଏ ରହିଛନ୍ତି ସିଏ ହେଉଛନ୍ତି ପୁରୀର ଆଦ୍ୟ ବା ମୁଖ୍ୟ ଦେବୀ, ଯିଏ ଫ୍ରଣ୍ଟରେ ରହିଛନ୍ତି, ସେମାନେ ଆସିବା ବାଟରେ ଥାନ୍ତି। ତ ସେଥିପାଇଁ ସେଇଠି ଦର୍ଶନ ସାରିସାରିଛି, ଦୀପ ବି ବସେଇ ଦେଇଛି। ଏବେ ଯିବା ପୁରୀ ଭିତରକୁ ଯିବା। ଚାଲ। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମୂଷା ନଈ ଆଉ ଇଏ ହେଉଛନ୍ତି ଗରୁଡ଼ ମହାରାଜ, ଯିଏକି ଆପଣ ତାଙ୍କ ପୁରା ପଥର ମୂର୍ତ୍ତି ରହିଛି। ଆଉ ଏଇଟା ହେଉଛି ମୂଷା ନଈ। ଆପଣମାନେ ଭାବୁଥିବେ ମୂଷା ନଈ କ'ଣ? ମୂଷା ନଈ ହେଉଛି ଆଜ୍ଞା ଏପଟେ ହେଉଛି ପଥର ନଳା ସେପଟେ।
ତାପରେ ଅନ୍ୟ ଜାଗା ଯିବାକୁ।
ତ ଆପଣମାନେ ଦେଖିଲେ ତ ଏଇଟା ହେଉଛି ଅଥର ନଳା। ତ ଅଥର ନଳା ଏବେ ସେପଟେ ରାସ୍ତା ନାହିଁ, ପୁରୁଣା ପୋଲ ଉପରେ ଯିବାକୁ ଦେଉନାହାନ୍ତି, ନୂଆ ପୋଲ ଦେଇକି ଯିବାକୁ ପଡ଼ୁଛି। ଆଉ ମୂଷା ନଈର ଅବସ୍ଥା ପୁରା ବହୁତ ଖରାପ ହେଇକି ପଡ଼ିଛି। ଆମେ ଏବେ ଯିବା ପୁରୀ। ଏଇଟା ହେଉଛି ପୁରୀ ଯିବା ରାସ୍ତା। ସେପଟକୁ ଗଲେ କୁଆଡ଼େ ମୁଁ ଜାଣିନି, ବଟ୍ ମୁଁ ଇଆଡ଼େ ଯିବି। ତ let's go. ଜୟ ଜଗନ୍ନାଥ। ମୁଁ ଏବେ ଅଛି ପୁରୀ ଶ୍ରୀମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ଏଇଟା। ଆଉ ଶ୍ରୀମନ୍ଦିରର ସାମ୍ନାସାମ୍ନି ମୁଁ ହିଁ ଅଛି। ଆଉ ଏଇଟା ଆମ ବାପା ଚିହ୍ନି ପାରୁଥିବେ। ତ ଇଏ ଆଜି ଏକୁଟିଆ ପଳେଇ ଆସିଛି ମୋତେ ନେଇକିନା ପୁରୀ। ଆଉ ସାଥିରେ ଆଣିଛି ନିର୍ମାଲ୍ୟ ଆଉ ମହାପ୍ରସାଦ, ଅନ୍ନ ମହାପ୍ରସାଦ। ଆଉ ଶୁଖିଲା ଭୋଗ ତ କିଛି ନେଇନି। ଶୁଖିଲା ଭୋଗ ମ୍ୟାମ୍କୁ ଫୋନ୍ କରୁଛି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଫୋନ୍ କରୁଛି, ବଟ୍ ସେ ଏପର୍ଯ୍ୟନ୍ତ ରେସ୍ପଣ୍ଡ ହିଁ କରୁନାହାନ୍ତି। ବୋଧହୁଏ ଛୁଟି ଯୋଗୁଁ ସେ ବୋଧେ ବେଶୀ ସମୟ ଶୋଇପଡ଼ିଛନ୍ତି ମେ ବି। ଏବେ ମୁଁ ବାହାରୁଛି, ଯିବି, କାରଣ ବହୁତ ସମୟ ଲେଟ୍ ବି ହେଲାଣି। ଆଉ ମନ୍ଦିର ସାମ୍ନାରେ ଅଛି ଅବଶ୍ୟ, ମୋର ସେମିତି କିଏ ଫଟୋ ନେବା ପାଇଁ ନାହାନ୍ତି, ବଟ୍ ଟ୍ରାଏ କରୁଛି ନିଜର ଗୋଟେ ଭଲ ସେଲ୍ଫି ନେବା ପାଇଁ। ତ ରଖିଦେବା ଭୋଗ ଫୋଗ, ତାପରେ ଫଟୋ ଉଠେଇକି ବାହାରିବା ଆଉ ନା କ'ଣ କହୁଛ? ଦେଖନ୍ତୁ, ଆଜି ମେଘ ପାଗ ଉଠିଛି ବୋଲି ମୁଁ ଡିକିରେ ହେଲମେଟ୍ ବି ନେଇକି, ମାନେ ଆମର କ'ଣ ରେନିକୋଟ୍ ବି ନେଇକି ପଳେଇ ଆସିଛି। ମୁଁ କହିଲି କାଳେ ମେଘ ଯଦି ହେଇଯିବ ଗଲା ସଇଲା କଥା। ରଖ। ତ ମୁଁ ବର୍ତ୍ତମାନ ଅଛି ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ। ତ ଏବେ ମୁଁ ଆସିକି ଦର୍ଶନ କରିସାରିଲିଣି, ଏବେ ଯାଉଛି ଘରକୁ ବାହାରିକି। ସମୟ ଆସିକି ହେଲାଣି 2:48। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ତ ମୁଁ ବର୍ତ୍ତମାନ ଅଛି ସମୁଦ୍ର କୂଳରେ। ଭାବୁଥିବେ ସମୁଦ୍ର କୂଳରେ କୁଆଡ଼େ ପଶିଗଲା। ଆରେ ଭାଇ, ଲୋକନାଥ ମନ୍ଦିର ବୁଲିଲା ପରେ ଏବେ ବାଲି, ଆଉ ଏଇଟା ହେଉଛି ସମୁଦ୍ର, ଟୋଟାଲ ବିସ୍ତୀର୍ଣ୍ଣ ସମୁଦ୍ର, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଏଇଟା ହେଉଛି। ଆଉ ୟା ଭିତରେ ସେ କ'ଣ କିରେ, ସେ ବାଲି ବାଲା ସେ ଆସିଲାଣି ଗାଡ଼ି, ବହୁତ ଆବାଜ କରୁଛି। ଜେନେରେଟର ଲଗେଇ ଦେଇଛି କିରେ, ଏଇଟା ଜୋରେ ଆବାଜ କରୁଛି। ଆଉ ଏଠି ମୋ ବାଇକ୍ ସେପଟେ ଥୁଆ ହେଇଛି, ସେ ଭିତରେ ମୁଁ ଟିକେ ତଳ ଆଡ଼ୁ ବୁଲିକି ପଳେଇ ଆସେ। ବାକି ଏଠି ଗୋଟେ ଲ୍ୟାମ୍ପ ହାଉସ୍ ଥିଲା, ଲାଇଟ୍ ହାଉସ୍ ଯୋଉଟା, କାଇଁ ମୋତେ ସେଇଟା ଦିଶୁନାହିଁ, କେଉଁଠି ରହିଲା କେଜାଣି, ଦେଖିବାକୁ ପଡ଼ିବ।
ସାଇଡ଼୍ରେ ଥିଲା, କାମ ହେଉଛି ବୋଧେ, ଖୋଳା ହେଇଯାଇଥିବ। ଏବେ ସମୁଦ୍ର କୂଳେ କୂଳେ ବୁଲୁ ବୁଲୁ କେହି ସାଙ୍ଗସାଥି ଆସିନାହାନ୍ତି। ସାଙ୍ଗସାଥି ଆସିଥିଲେ ଟିକେ ରିଲ୍ସ ଫିଲ୍ସ ବନେଇଥିଲେ ଭଲ ହେଇଥାନ୍ତା। ରିଲ୍ସ ହେରିକା ଟିକେ ବନାବନି ହେଇଥାନ୍ତା, ଟିକେ ମଜାମସ୍ତି ହେଇଥାନ୍ତା। ଆଉ ଏବେ ରିଲ୍ସ ମଜାମସ୍ତି ପାଇଁ ଟାଇମ୍ କାହିଁ ହେଉଛି କଥା। ଏବେ ଆମେ ଅଛୁ ସମୁଦ୍ର କୂଳରେ। ଏଠି ଗୋଟେ ଓଟ ବି ଠିଆ ହେଇଛି। ଏ ଦେଖନ୍ତୁ ଓଟ। ମରୁଭୂମିର ଯାହା ଯାହା ଅଛି ସମୁଦ୍ର କୂଳରେ ହାଜର। ଇଏ ହେଉଛି ଓଟ, ଇଏ ଓଟ, ଆଉ ଇଏ ଓଟର ସାନ ଭାଇ ସେପଟେ ଠିଆ ହେଇଛି ଏଇଠି। ଆଉ ସେ ତାଙ୍କ ବଡ଼ ଘୋଡ଼ା ଦୁଇଟା ଯାକ। ଆଉ ଗୋଟେ ଏଇଠି ଠିଆ ହେଇଛି ଓଟ। ସମୁଦ୍ରରେ ବୁଲାବୁଲି ଟିକେ ସରିଲା। ସମୁଦ୍ର ପାଖକୁ ଯାଇଥିଲି ଜଷ୍ଟ, ଆଉ କିଛି ନାହିଁ। ସମୁଦ୍ରରେ ଟିକେ ଲଉଡ଼ି ଭାଙ୍ଗିଥାନ୍ତି, ବଟ୍ ସମୁଦ୍ର କୂଳକୁ ଯିବାକୁ ଇଚ୍ଛା ହେଲାନି। ଲୁଣି ପାଣି ଆଲର୍ଜି କରିବ କାଳେ। ଆଉ ସାଙ୍ଗସାଥିଙ୍କ ସହିତ ଆସିଥିଲେ ଟିକେ ମଜା କରିଥାନ୍ତି, ଫଟୋ ଫଟୋ ଉଠେଇଥାନ୍ତି, ହେଲାନି। ଚାଲ, ସେଲ୍ଫିରେ ହିଁ କାମ ଚଳେଇଦେବା। ଏବେ ମୁଁ ଯାଉଛି ମୋ ଗାଡ଼ି ନେଇକି ଭୁବନେଶ୍ୱର ରିଟର୍ନ। Let's.
ତ ଇଭେନ୍ ଏଇଟା ହେଉଛି ସତ କଥା ଯେ ମୁଁ ଆସି ଘରେ ପହଞ୍ଚି ସାରିଥିଲି, ମାନେ 5:30ରେ ଆସି ଘରେ ପହଞ୍ଚିଗଲି। ବଟ୍ ଟିକେ ରେଷ୍ଟ ନ ନେଉକା ଟାଇମ୍ ପଳେଇଲା। ମୁଁ ଦେଖୁନୁ ଚୁଟିକି ଭଳିଆ ଅବସ୍ଥା ହେଇକି ପଡ଼ିଛି, ଶୋଇ ପଡ଼ିଥିଲି ଭାଇ। ପୁରୀରେ ବୁଲିବାଟା ବହୁତ କମ୍ ହେଲା ଭାଇ, ବହୁତ କମ୍ ହେଲା। ମାନେ ଏକୁଟିଆ ମୁଁ ଭାବିଥିଲି ବ୍ଲଗ୍ ଭଲ ବନେଇଦେବି, ବଟ୍ ଏକୁଟିଆ ହିଁ ବ୍ଲଗ୍ ବନେଇ ହିଁ ପାଇଲିନି। ମୁଁ ସେଇଆ ଭାବୁଛି, ମାନେ ସାଙ୍ଗସାଥି ସହିତ ଗଲେ ହିଁ ବେଟର୍। କାହିଁ କହିଲ, ବ୍ଲଗ୍ ବନେଇବାକୁ ହେଲେ ଜଣେ ସାଙ୍ଗ ସାଥିରେ ଥିବା ହିଁ ଦରକାର। କାରଣ ସେ ପଛରେ ବସୁ କି ଆଗରେ ଗାଡ଼ି ଚଲାଉ, ମାନେ ଆଇଦର ମୁଁ ବ୍ଲଗ୍ କଭର୍ କରିନେବି, ନଚେତ୍ ସିଏ କ୍ୟାମେରା ଧରି ବ୍ଲଗ୍ କଭର୍ କରିନେବ, ଆଉ ମୁଁ କ୍ୟାମେରା ଭିତରେ ଆସିଯିବି, ଆଉ ଯେଉଁଟା ଜାଣିବାକୁ ଚାହୁଁଛି, ଜଣେଇବାକୁ ଚାହୁଁଛି, ଜଣେଇ ପାରିବି। ମାନେ ଏକୁଟିଆ ଏକୁଟିଆ ଯାଇଥିଲି। ଆଉ ମୋର ତ ଏଇ ବାଇସ୍କୋପ୍ ବାଲା ହେଲମେଟ୍, ମାନେ ପୁରୁଣା ହାଫ୍ ବାଲା ହେଲମେଟ୍, ଆଉ ସେଥିରେ ସୋନି କ୍ୟାମେରା ଥୋଡ଼ି ନା ସେଟ୍ ହେଉଛି ରେ ଭାଇ। ତାର କିଛି ବି ଆସେସରିଜ୍ ମୋତେ ମିଳିଲାନି ସେଟ୍ କରିବା ପାଇଁ। ଆଉ ଏବେ ପ୍ଲାନ୍ କରୁଛି କ'ଣ ଗୋଟେ କୋଡାକ୍ସ କ୍ୟାମେରା ଉଠେଇବି ବୋଲି ଭାବୁଛି, ହେଲେ ବଜେଟ୍ରେ ଆସିବା ଦରକାର। ଛାଡ଼, କୋଡାକ୍ ହଉ କି SJ cam ହଉ, ଦେଖିବା କେଉଁଟା ଗୋଟେ ଉଠେଇବା ଆଉ ଯେଉଁଟାକି ବାଇକ୍ରେ ଲାଗିପାରିବ ଆଉ ବ୍ଲଗ୍ କରିହେବ। ଆଉ ଭାବୁଛି କୋଡାକ୍ର 360 SP 360 ଉଠେଇଦେବି, ଯେଉଁଟାକି ମୋତେ 360 ଡିଗ୍ରୀ ଭ୍ୟୁଜ୍ ନେଇପାରିବି ଆଉ ବେଟର୍ ହେବ ସେଇଟା ବୋଧେ ଭାବୁଛି। ବଟ୍ ଯଦି ବଜେଟ୍କୁ ଦେଖାଯାଏ ତ SJ cam 4000 AR ନହେଲେ SJ cam 4000ଟା ହିଁ ମୋ ପାଇଁ ବେଟର୍ ହେବ, କାରଣ ସେଇଟା ଫୁଟେଜ୍ ଆଭରେଜ୍ ଦେଇଦେଉଛି, ଭଲ ଭଲ ଫୁଟେଜ୍ ଦେଇଦେଉଛି। 5000 ଟଙ୍କା ବି ପ୍ରାଇସ୍ ଅଛି, 5ରୁ 6 ହଜାର ଟଙ୍କା ଭଳିଆ ପ୍ରାଇସ୍ ଆସୁଛି। ଭଲ କ୍ୟାମେରାଟା ଭଲ ଦେଖାଯାଉଛି, କ୍ୟାମେରା ଫୁଟେଜ୍ ବି ଭଲ ନେଉଛି। ବାକି ସୋନି କ୍ୟାମେରା ଭଳିଆ ଥୋଡ଼ି ନା ଭାଇ, 720pରେ ସୋନି କ୍ୟାମେରା ଯାହା ଫୁଟେଜ୍ ଦେଉଛି, ସିଏ ଥୋଡ଼ି ନା ସେଇଆ ଦେବ କି? ତାଠୁ ଟିକେ ଯାହା ହେଲେ ବି 19-20 ଫରକ ରହିବ। ଦେଖାଯାଉ କ'ଣ ହେଉଛି, ସବୁ ବଜେଟ୍ର ଖେଳ। ଏ ବଜେଟ୍ ଆସିଯିବ ମାନେ କ୍ୟାମେରା ଉଠିବ ସିଓର। ଆଉ କ'ଣ କରିବା, ସୋନି କ୍ୟାମେରାରେ ଯେଉଁଗୁଡ଼ାକ ମାନେ ଅନ୍ the we, ମାନେ ଚାଲି ଚାଲି ଭିଡ଼ିଓ ବନେଇବା ପାଇଁ ଠିକ୍ ଅଛି, ସେଥିରେ ଧରିକି ଆରାମସେ ବନେଇ ଦେଉଛି।
ବଟ୍ ଯେଉଁଟା ଗାଡ଼ିରେ ଫୁଟେଜ୍ ରେକର୍ଡ଼ ହେବ, ହେଲମେଟ୍ରେ ଲାଗିବା ଦରକାର କିମ୍ବା ଗାଡ଼ି ଆଗରେ ଫିଟ୍ ହେବା ଦରକାର, ତା ପାଇଁ କୌଣସି ଆକ୍ସେସରିଜ୍ ନାହିଁ। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସୋନି କ୍ୟାମେରାର ଗୋଟେ ବାଇ ଡିଫଲ୍ଟ ପ୍ରୋବ୍ଲେମ୍ ହେଲା, ଯେଉଁଗୁଡ଼ାକ ଆମର ଡିଜିଟାଲ୍ କ୍ୟାମେରା, ସେଥିରେ ଯେଉଁ ଲେନ୍ସ ରହିଥାଏ, ସେ ଲେନ୍ସ ଉପରେ କୌଣସି ପ୍ରକାର କଭର୍ ନଥାଏ, ସେଇଟା ଡାଇରେକ୍ଟ ଲେନ୍ସ ଥାଏ। ତ ଡାଇରେକ୍ଟ ଲେନ୍ସ ଯୋଗୁଁ ସେଇଟା କ'ଣ ହୁଏ ନା, ଯଦି କୌଣସି ପ୍ରକାର ଧୂଳିରେ ପୋକ ହେଲା କିମ୍ବା ଧୂଳି ହେଲା, ବାଲି ବି, ଛୋଟ ଛୋଟ ବାଲି ହେଲା ବି, ସେଇଟା ଯଦି ଆସିକି ତା ଦେହରେ ଡାଇରେକ୍ଟ ଟଚ୍ କରୁଛି ନା, ସେ କ୍ୟାମେରାର ଲେନ୍ସଟି ପୁରାପୁରି ଖରାପ ହେଇଯିବ। ସୋ ସେଥିଲାଗି ତାକୁ ୟୁଜ୍ କରିହେବନି, ମାନେ ମୋଟୋ ବ୍ଲଗିଂ ପାଇଁ ସେ କ୍ୟାମେରା ନୁହଁ ଆକ୍ଚୁଆଲି। ଯଦି ତାକୁ ଆପଣ ଡ୍ୟାସ୍ କ୍ୟାମେରା ୟୁଜ୍ କରିପାରିବେ, ୟୁଜ୍ କରିପାରିବେ, ବଟ୍ ମୋଟୋ ବ୍ଲଗ୍ ପାଇଁ ନୁହଁ। ଆଉ ରହିଲା ବାକି ଫୋନ୍ରେ ଭିଡ଼ିଓ ବନେଇବା କଥା, ଫୋନ୍ରେ ତ ଭିଡ଼ିଓ ବନୁଛି, ଆଜି ଯାଏ ବନେଇ ଆସିଛି, ଏବେ ବି ବନୁଛି। ବାକି ସୋନି କ୍ୟାମେରା ସେତିକି ସାଥ ଦେବନି ସେଇ ଟାଇମ୍ରେ କେବଳ। କିନ୍ତୁ ମନ୍ଦିର ଫନ୍ଦିର ଫଟୋ ଗୁଡ଼ା ମସ୍ତ ମସ୍ତ ଫଟୋ ଉଠିଛି ମୋ ହିସାବରେ। ତାକୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ଆଉ ବାକି ରହିଲା ଆଉ କେବେ ଯିବା କଥା, ନେକ୍ସଟ ମନ୍ଥରେ ଯିବାର ପ୍ଲାନିଂ ଅଛି। ନେକ୍ସଟ ମନ୍ଥରେ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। କ୍ୟାମେରା ଆଣିବି ନା ତାର ଷ୍ଟାଣ୍ଡ ଆଣିବି, କ'ଣ ଆଣିବି କିଛି ବୁଝିପାରୁନି। ଦେଖାଯାଉ, ଆସିଗଲା ପରେ ତାକୁ ଲଗେଇଦେବା ଆଉ ଗାଡ଼ିରେ ଲଗେଇକି ଯିବା ଗୋଟେ ଥର ପୁଣି। ଆଉ ଗାଡ଼ି ମୋର 60ରୁ ଉପରକୁ ଥୋଡ଼ି ନା ସ୍ପିଡ଼ ତ ଟାଣିବନି ଗାଡ଼ି, କାରଣ ମୋ ଗାଡ଼ିର ଗୋଟେ ଟିଭିଏସ୍ ସ୍ପୋର୍ଟ ଗାଡ଼ିର ଗୋଟେ ବାଇ ଡିଫଲ୍ଟ ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଗାଡ଼ିର ସ୍ପିଡ଼ 60ରୁ ଉପରକୁ ନେବେ ମାନେ ତେଲ ବହୁତ ଖାଇବ। ମାନେ 60 ଉପରକୁ ଗଲା ମାନେ ତେଲ ବହୁତ ଖାଇବ। ମାଇଲେଜ୍ ବାଲା ଗାଡ଼ି 60 ଉପରକୁ ଗଲା ମାନେ ତେଲ ବହୁତ ଖାଇବ। ଆଜି ଟଙ୍କା 200ର ତେଲ ଖାଇଛି ଭାଇ, ପୁରୀରୁ ଭୁବନେଶ୍ୱର କେତେ 60 କିଲୋମିଟର, 60 କିଲୋମିଟର, 120 କିଲୋମିଟର, ଆଉ ଏକ୍ସଟର୍ନାଲ୍ ବୁଲାବୁଲି ମିଶିକି 150 ଧରିନିଅ। 150 କିଲୋମିଟରକୁ 200 ଟଙ୍କାର ତେଲ ପିଇଗଲେଣି। ଭାବିଲେ ଗାଡ଼ିର ମାଇଲେଜ୍ କେତେ ଅଛି। ତ 200 ଟଙ୍କା ତେଲ ଇଏ ଖାଇ ଦେଇଛି। 200 ନାହିଁ, 250 ଖଣ୍ଡେ ଖାଇଥିବ। ଆହୁରି 50 ଟଙ୍କା ଏକ୍ସଟ୍ରା ଧରି ନିଅନ୍ତୁ। କାହିଁକି କହିଲେ, ମାନେ ମୁଁ କାଉଣ୍ଟରେ ଭୁଲଭାଲ କରିକିନା ତେଲ ପକେଇଥିଲି ମଝିରେ। ମାନେ ଫାଷ୍ଟ ପକେଇ ଦେଇକି ପଳେଇଲି, ସେ 50 ଟଙ୍କା ଭୁଲରେ ପକେଇ ଦେଇଥିଲା। ପୁଣି ବୁଲିକି ମୁଁ କହିଲି, କେତେ ଟଙ୍କା ପକେଇଲୁ? ନା 50 ଟଙ୍କା। କହିଲେ ହଉ, ଆଉ 250 ଟଙ୍କା ପକା। ତ 250ରେ ସେ ପକେଇକି ଦେଇଥିଲା। ଏମିତି ହେଉଛି କଥା। 250 ଟଙ୍କାର ତେଲ ପଳେଇଛି ଅଲରେଡ଼ି ଶେଷ। ଆଉ 50 ଟଙ୍କାର ତେଲ ଟାଙ୍କିରେ ଅଛି। 2-4 ଦିନ ଯାଅ, ତାପରେ ଆଉ 100 ଟଙ୍କାର ଖଣ୍ଡେ ତେଲ ପକେଇଦେବା ଆଉ, ନା କ'ଣ କହୁଛ? ସେଇଟା ହେଉଛି କଥା। ଗାଡ଼ି କିନ୍ତୁ ଭଲ ଅଛି, ବଟ୍ 60ରୁ ସ୍ପିଡ଼ ଉପରକୁ ନେଇ ହେବନି ଭାଇ। ସ୍ପ୍ଲେଣ୍ଡର ଗାଡ଼ି କ'ଣ ତମେ ରଡ଼ିକି ନେଇକି ଯାଅ ଭାଇ, ଏ ଗାଡ଼ି କିନ୍ତୁ ନା। ଆଉ ମୋର ଏମ୍ ଅଛି ଗାଡ଼ିକୁ 5 to 6 year, 5 to 6 years ଚଲେଇବି, ତାପରେ ଏକ୍ସଚେଞ୍ଜ କରିବି, ନଚେତ୍ ବିକ୍ରି କରିଦେବି। ଆଉ କ'ଣ କରିବି? ତାକୁ ଚେଞ୍ଜ କରିକି ନଚେତ୍ ସ୍ପ୍ଲେଣ୍ଡର ଆଣିବି, କାରଣ ସ୍ପ୍ଲେଣ୍ଡର ପାଇଁ ମୁଁ ଫାଷ୍ଟ ଯାଇଥିଲି, ସ୍ପ୍ଲେଣ୍ଡର ମୁଁ ଉଠେଇ ପାରିଲିନି, ବ୍ୟାଡ଼୍ ଲକ୍, ସ୍ପ୍ଲେଣ୍ଡର ଆଣିପାରିଲିନି, ଏହାକୁ ନେଇକି ଆସିବାକୁ ପଡ଼ିଲା। ବାକି ୟାର ସର୍ଭିସ୍ ମୋତେ ଏତେ କାହିଁ ଖାସ୍ ଲାଗୁନି, କାରଣ ୟାର ସର୍ଭିସ୍ ସେଣ୍ଟରରେ ପୁରା ପୁରି ଝାଟିଆ ଭାଇ, ପୁରା ପୁରି ଝାଟିଆ। ଆଉ ଟିଭିଏସ୍ର ମୁଁ ଆଉ ରେକମେଣ୍ଡ କାହାରି କରିବି ଭାଇ। ଟିଭିଏସ୍ର ଯାହା ବି ଆସୁଛି, ସ୍କୁଟି ଆସୁ, ବାଇକ୍ ଆସୁ, ହଁ, ସ୍କୁଟି ଗୋଟେ ପ୍ରକାର ତାର ସର୍ଭିସ୍ ମିଳିଯିବ, କିନ୍ତୁ ଏ ବାଇକ୍ର ସର୍ଭିସ୍ ଏତେ ଝାଟିଆ ଭାଇ, କହନି କହନି, ପୁରା ଏକ ସାଙ୍ଗେ ଝାଟିଆ। ତାଙ୍କ ସର୍ଭିସ୍ ସେଣ୍ଟରରେ ଜିନିଷ ନଥିବ, ସର୍ଭିସ୍ ସେଣ୍ଟର ଯିବ, ଗୋଟେ ଦିନ ଗାଡ଼ି ପଡ଼ିକି ରହିବ। ଯଦି ପଡ଼ିକି ରହିଲା, ତା ଭିତରୁ କ'ଣ ପାର୍ଟସ୍ ଚୋରି ହେବ ଠିକ୍ ଠିକଣା ନାହିଁ, ଭରସା ପାଉନି କାହାରି ଉପରେ। ଏଇଭଳିଆ ସବୁ ସିଚୁଏସନ୍ ତିଆରି କରୁଛନ୍ତି। ଆଉ ହଁ, ମୋ ଇଞ୍ଜିନ୍ 9 ମାସରେ ଖୋଲା ହେଇଥିଲା ଭାଇ, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଥିଲା ଭାଇ। ଦୌଡ଼ି ଦୌଡ଼ି ୟାକୁ ମେଲ୍ କର, ତାକୁ ମେଲ୍ କର, ୟାକୁ ପଚାର, ତାକୁ ଫୋନ୍ କର, ହଜାରେ ଜଣଙ୍କୁ ଫଲୋଅପ୍ ନେଇସାରିଲେଣି। ଭୁବନେଶ୍ୱରଠୁ ଆରମ୍ଭ କରି, କଟକଠୁ ଆରମ୍ଭ କରି ଢେଙ୍କାନାଳ ଡିଭିଜନ ପର୍ଯ୍ୟନ୍ତ, ଟୋଟାଲି ତିନିଟା ଡିଭିଜନର ମୁଁ ଖବର ନେଇସାରିଲିଣି। ତିନିଟା ଯାକ ଡିଭିଜନ ବାଲା କେହି ଗୋଟେ କହୁଛନ୍ତି ଆମେ କ୍ଲେମ୍ ପ୍ରୋସେସ୍ କରେଇବୁନି। ଭାଇ, ଏମିତିଆ ଗାଡ଼ି ବିକୁଛ କାହିଁକି, ଯେଉଁ ଗାଡ଼ିର ସର୍ଭିସ୍ ହିଁ ତୁମେ ଦେଇପାରିବନି ଟାଇମ୍ ଟୁ ଟାଇମ୍? ପୁଣି ପାର୍ଟସ୍ ନଥିବ, ଜିନିଷ ନଥିବ, ତୁମର ଆପ୍ଲିକେସନ୍ ଚାଲୁନି। ଭାଇ, ଏତେ ଝାଟିଆ, ଛାଡ଼, ମୁଡ଼ ହିଁ ଖରାପ ହେଇଯିବ ସେ ଶୁଣିଲେ। ଦେଖିବା ଆଗକୁ କ'ଣ ଗୋଟେ ଭଲ ଗାଡ଼ି ଗୋଟେ ଉଠେଇବା। ଆଉ ଯଦି କିଛି ଭଲ ଗାଡ଼ି, ମାନେ ଭଲ ମାଇଲେଜ୍, ଭଲ ପିକଅପ୍, ଭଲ ମାନେ ସର୍ଭିସ୍ ଉପରେ ବହୁତ ଭଲ ଥିବ, ମୋ ହିସାବରେ ତ ସ୍ପ୍ଲେଣ୍ଡର ଅଛି। ବାକି ଆପଣଙ୍କ ହିସାବରେ କ'ଣ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ରେ ପକାଇଦେବେ। ଆଉ ବାକି ରହିଲା ଆମର କ୍ୟାମେରା, ଯେଉଁ ଏସ୍ ଜି କ୍ୟାମ୍ ନହେଲେ କ'ଣ ଏସ୍ ଜି କ୍ୟାମ୍ C200, ନହେଲେ ଏସ୍ ଜି କ୍ୟାମ୍ 4000 AR କିମ୍ବା କୋଡାକ୍ SP 360, ଏଇ ତିନିଟା ଭିତରୁ କେଉଁଟା ବେଟର୍ ହେବ ମୋ ହିସାବରେ, ମୋ ପାଇଁ, ଆମର ଡେଲି ବ୍ଲଗିଂ ପାଇଁ। ଏଥର ଡେଲି ବ୍ଲଗ୍ ଆସିବା ପାଇଁ ମୁଁ ପ୍ଲାନ୍ କରୁଛି, କାହିଁକି ନା ଯୁଆଡ଼େ ଯୁଆଡ଼େ ମୁଁ ଏବେ ପ୍ରାୟ କଲେକ୍ସନ୍ ପିଲାଙ୍କ ସହିତ ଯାଉଛି, କଷ୍ଟମର ଭିଜିଟ୍ରେ, ହୋମ୍ ଭିଜିଟ୍ରେ, ତ ସେଗୁଡ଼ା ବି ଫୁଟେଜ୍ ନେଇପାରିବା।
ତ ସେଥିପାଇଁ ମୁଁ ଭାବୁଛି କ'ଣ ଗୋଟେ କ୍ୟାମେରା ଆଣିଲେ ଭଲ ହେବ, ଛୋଟ କ୍ୟାମେରା ଯେଉଁଟାକି ଇଜି ଟୁ କ୍ୟାରି ହେଇଥିବ। ବଟ୍ ଏଇଟା କ'ଣ ଆପଣ ଇଜି ଟୁ କ୍ୟାରି କି ଭାଇ କହିଲେ? ଛୋଟ ଅଛି, ମାନୁଛି, ବହୁତ ଛୋଟ ଅଛି, ବଟ୍ ଏଇଟା ଇଜି ଟୁ କ୍ୟାରି ନୁହଁ। ଆଉ ୟାକୁ ୱିଦାଉଟ୍ ଲ୍ୟାପଟପ୍ରେ ଆପଣଙ୍କ ଭିଡ଼ିଓକୁ ଏନକୋଡ଼ିଂ କରିକିନା ବ୍ଲଗ୍ରେ ପକାଇବା ବହୁତ କଷ୍ଟ ଭାଇ। ଏଇଗୁଡ଼ା କେବଳ ୟାର ଫଟୋକୁ ଆପଣ ଏନକୋଡ଼ିଂ କରିଦେବେ ଡାଇରେକ୍ଟ ଫୋନ୍ରେ, ବଟ୍ ଭିଡ଼ିଓକୁ ନୁହଁ। ଭିଡ଼ିଓଟା ୟାର ସୁଟିଂ ହେଉଛି କେଉଁଥିରେ କହିଲେ? MOV format, ମାନେ AVI ଫର୍ମାଟ୍ରେ ଏଇଟା ସୁଟ୍ କରୁଛି। ଆଉ AVI ଫର୍ମାଟ୍ରେ ଯେଉଁ ସୁଟ୍ କରୁଛି, ସେଇଟା ଡାଇରେକ୍ଟ ଫୋନ୍ରେ ସପୋର୍ଟ ନେବନି। ତାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଲ୍ୟାପଟପ୍ ନେବାକୁ ପଡ଼ିବ, ଲ୍ୟାପଟପ୍ରୁ MP4 ଭର୍ସନରେ ଅପଗ୍ରେଡ଼ କରିକି ଆପଣଙ୍କୁ ଫୋନ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ନହେଲେ ତାକୁ ଭିଡ଼ିଓ ଥିବ କିନ୍ତୁ ଅଡ଼ିଓ ନଥିବ, ଏଇଭଳିଆ ପ୍ରୋବ୍ଲେମ୍ ଦେଖେଇବ। ସୋ ଆଜିକାର ବ୍ଲଗ୍ କେମିତି ଥିଲା? ସମସ୍ତଙ୍କୁ ଯଦି ଭଲ ଲାଗିଛି ଭାଇ, ଟ୍ରାଏ କରିଛି, ମୋ ହିସାବରେ ଟ୍ରାଏ କରିଛି, ଯଦି ଭଲ ଲାଗିଲା ଭାଇ, ଜୟ ଜଗନ୍ନାଥ କମେଣ୍ଟରେ ସିଓର ଲେଖିଦେବେ। ଆଉ ରହିଲା, ଆପଣଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ଟେ ଗୋଟେ କରିବେ, କାରଣ ଲାଇକ୍ କଲା ମାନେ ମୋ ମାଇଣ୍ଡରେ ଗୋଟେ ଆସିବ, ନାଇଁ ଭାଇ, ଲାଇକ୍ ଆସୁଛି ମିନ୍ସ ମୋତେ ଭିଡ଼ିଓସ୍ କରିବା ଦରକାର। ହଁ, ଲାଇକ୍ସ ଯେତେ ଅଧିକା ଆସିବ, ସେତେ ହିସାବରେ ଗୋଟେ ମୋଟିଭେସନ୍ ମିଳିଯାଏ ମଣିଷକୁ। ଆଉ ଆପଣମାନଙ୍କୁ ତ ଜାଣିଥିବେ ମୋଟିଭେସନ୍ କ'ଣ ଆସେ କ'ଣ ନାହିଁ। ଆଉ ମୋଟିଭେସନ୍ ହିସାବରେ ମୋଟିଭେସନ୍ ବହୁତ ସାରା ସ୍ପିଚ୍ ଅଛି, କିନ୍ତୁ ମୁଁ ଦେଇ ହିଁ ପାରୁନି, ଟାଇମ୍ ହିଁ ହେଉନି। ଏଥର ଭାବୁଛି ଇନଷ୍ଟାଗ୍ରାମରେ ମୋଟିଭେସନ୍ ସ୍ପିଚ୍ ଦେବି, ଆଉ ସେ ମୋଟିଭେସନ୍ ସ୍ପିଚ୍କୁ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମରୁ ଆଣିକିନା ଆମର ୟୁଟ୍ୟୁବରେ ଅପଲୋଡ଼ କରିଦେବି। କ'ଣ କହୁଛନ୍ତି? ଆପଣଙ୍କ ମତାମତ କ'ଣ? ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି ଆଣ୍ଡ ସମସ୍ତଙ୍କୁ ଦିନ ମଙ୍ଗଳମୟ ହଉ। ଚାଲ, ଆଉଟର କନସର୍ଟ ବାଜୁ।